ହ୍ୟାଲୋ, କିଏ କହୁଥିଲେ? ଓ I C. ନା ନା ନା, ଇଏ ଏକଦମ ଭୁଲ ଖବର। ଆପଣ କହିଲେ କିଏ? ନୋ ନୋ, ସେମିତି କିଛି ଘଟିନି। ଠିକ ଅଛି, ଆପଣ ମୋତେ ଆଉ କିଛି ସମୟ ପରେ ଫୋନ୍ କରିବେ, ମୁଁ ଟିକେ ବର୍ତ୍ତମାନ ବ୍ୟସ୍ତ ଅଛି। ଓକେ।
କ'ଣ ହେଲା ପାପା? ପାପା, କ'ଣ ହେଇଛି?
କେଉଁ ଜଣେ ରିପୋର୍ଟର ଫୋନ୍ କରିଥିଲେ। ସେ କହୁଥିଲେ ତାଙ୍କୁ କୁଆଡ଼େ ଖବର ମିଳିଛି ଆମ ପୁଅର ମିସିଂ ପାଇଁ ଆମେ ଗୋଟେ ଫ୍ୟାମିଲିକୁ ଆଣିକି ଆରେଷ୍ଟ କରିଛୁ।
ଯିଏ ଯାହା କରିବା କଥା କରୁ, I don't care. ମୋର କିନ୍ତୁ ଆଉ ଅଟକିବାର ନାହିଁ। ଯେ ପର୍ଯ୍ୟନ୍ତ ସତ୍ୟଟା ସାମ୍ନାକୁ ନ ଆସିଛି, ମୁଁ ମୋର ଇନଭେଷ୍ଟିଗେସନ ସେମିତି ଜାରି ରଖିବି। ଆଉ ଦେଖିବା ମୋର କିଏ କ'ଣ ବିଗାଡୁଛି।
ଆରେ ଇଏ କ'ଣ? ମା କ'ଣ ପୂଜା ଶିବମକୁ ଧରି ଏଠିକି ଆସିଲାଣି? ମା ଏଠିକି ଆସିବା ଜମା ଠିକ୍ ହବନି। ତା ଛଡ଼ା ଇଏ ଯେଉଁ ମ୍ୟାଡ଼ମ୍, ଇଏ ମା ସାଙ୍ଗରେ କିଭଳିଆ ବ୍ୟବହାର କରିବ ସେ କଥା କିଛି ବି କହିହେବନି। ଆଉ ମା ଯଦି ସବୁ ସତ କଥା ଜାଣିଛେ, ତାହେଲେ ତା ଦେହ ନିଶ୍ଚୟ ଖରାପ ହବ। ନା ନା ନା, ଯେମିତି ବି ହଉ ଆମକୁ ରୋକିବାକୁ ପଡ଼ିବ। ୟେସ୍।
ମାମାଙ୍କ ମୋବାଇଲରୁ ମିସ୍ କଲ୍, ପୂଜା ଫୋନ୍ରୁ ବି ମିସ୍ କଲ୍।
ହ୍ୟାଲୋ।
ଶିବମ, ତୁ ମାମାଙ୍କୁ ଧରି ଏଇଠି କାହିଁ ଆସିଲୁ?
ଭାଇ, ମୁଁ କ'ଣ କରିଥାନ୍ତି? ଆଉ ପୂଜା ତ ମାଆଙ୍କୁ ସବୁ କଥା କହିଦେଲେ, ସେଥିପାଇଁ ମା ଜିଦି ଧରି ବସିଲେ ଯେ ତାଙ୍କୁ ପୋଲିସ ଷ୍ଟେସନ ନେଇକି ଆସିବାକୁ। ମୁଁ ଆଉ କ'ଣ କରିଥାନ୍ତି କହିଲେ?
ଶିବମ, କିଛି ଗୋଟେ ବାହାନା କରି ମାମାଙ୍କଠୁ ନେଇକି ଶୀଘ୍ର ଯା। ଆମେ ଅଛୁ ନା କହିଲେ ମ୍ୟାନେଜ୍ କରିବୁ। ଯା, ଜଲ୍ଦି ନେଇକି ଯା।
କିଏ ଫୋନ୍ କରିଛି?
ବାଦଲ ଭାଇ ଫୋନ୍ କରୁଛନ୍ତି।
ଦେଲ, ମୋତେ ଫୋନ୍ଟା ଟିକେ ଦିଅ ତ।
ମା, ଆକ୍ଚୁଆଲି ସେ ଆକାଶ ଭାଇଙ୍କ ସହିତ ମିଟିଂରେ ଅଛନ୍ତି। ପୋଲିସ ଷ୍ଟେସନ କାମ ସାରିକି ସେ ଡାଇରେକ୍ଟ ଅଫିସ୍ ପଳେଇଗଲେ। ତାଙ୍କର ଅର୍ଜେଣ୍ଟ ମିଟିଂ ଥିଲା ତ ସେ ମୋତେ ଫୋନ୍ କରି କହିଲେ କି ଆପଣଙ୍କୁ ଜଣେଇ ଦେବା ପାଇଁ। ସେ ଆକ୍ଚୁଆଲି ଆମ ଘର ଲ୍ୟାଣ୍ଡଲାଇନ୍କୁ ଫୋନ୍ ଟ୍ରାଏ କରିଥିଲେ, ହେଲେ ଆମେ ସବୁ ତ ଏଠି ଅଛୁ ନା, ସୋ ସେଠି ଖାଲି ରିଙ୍ଗ ଗଲା। ସେଇଥିପାଇଁ ସେ ମୋତେ ଫୋନ୍ କରିକି କହିଦେଲେ। ସେ ତାଙ୍କ ମିଟିଂ ସରିଲା ପରେ ସେ ଆପଣଙ୍କୁ ଫୋନ୍ କରିବେ।
କଥା କ'ଣ? ତମମାନଙ୍କର ହୋସ୍ ଉଡ଼ିଗଲା ଭଳିଆ ଲାଗୁଛି। କ'ଣ ହେଇଛି?
ନାଇଁ ମ୍ୟାଡ଼ାମ୍, କିଛି ନାହିଁ। ଆକ୍ଚୁଆଲି ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ, ଆପଣ କେତେବେଳେ ଆଦେଶ ଦେବେ ଆଉ ଆମେ ଏଠୁ ଯିବୁ।
Good, I like this attitude.
ଦେଖନ୍ତୁ, ମୋର ତମମାନଙ୍କ ବିରୁଦ୍ଧରେ କିଛି କମ୍ପ୍ଲେନ୍ ନାହିଁ। ତମମାନେ କେବଳ ଇଣ୍ଟ୍ରୋଗେସନରେ ଆମ ସାଙ୍ଗରେ କୋଅପରେଟ୍ କର, ବାସ୍। ଆମକୁ ଆଉ କିଛି ଦରକାର ନାହିଁ। ଏବେ ତମମାନେ ଯୋଉ ସବୁ ଷ୍ଟେଟମେଣ୍ଟ ଦେଇଛ, ମୁଁ ସେଇ ସବୁକୁ ବିଶ୍ୱାସ କରିଛି। କିନ୍ତୁ ମନେ ରଖ, ପୁଣି ଥରେ ଦରକାର ପଡ଼ିଲେ ତମମାନଙ୍କୁ ଏଇଠିକି ଆସିବାକୁ ପଡ଼ିବ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯେତେବେଳେ ବି କଲ୍ କରିକି ଆମକୁ ଡକେଇବେ, ଆମେ ଥାନା ଆସି ପହଞ୍ଚିବୁ।
ମିଷ୍ଟର ଜେନା।
Yes ma'am.
ଯାହା ସବୁ ଫର୍ମାଲିଟିଜ ରହିଲା, ତାକୁ ସବୁ କମ୍ପ୍ଲିଟ୍ କରି ଏମାନଙ୍କୁ ଛାଡ଼ିଦିଅ।
Yes ma'am.
ହଉ, ସବୁ ଠିକ ଅଛି ଯେ ବାବା, ହେଲେ ମୋ ବୋହୂମାନେ ଗଲେ କୁଆଡ଼େ? ସେମାନେ କୋଉଠି ଅଛନ୍ତି?
ମଲା ମଣିଷ, ଏବେ ମୁଁ କିଏ ଉତ୍ତର ଦେବି?
ମା, ହୁଏତ ସେମାନେ ଘରକୁ ପଳେଇଥିବେ। ବିନା କାରଣରେ ପୋଲିସ ଷ୍ଟେସନ ଯିବାଟା ଆମର ଠିକ୍ ହବନି।
ମୁଁ ଏବେ ମୋ ଦେହ ଖରାପ ହେବାର ଆକ୍ଟିଂ କରିବି, ନହେଲେ ମା ଏବେ ଜିଦ୍ ଧରି ବସିବ ଯେ ତାର ବୋହୂମାନଙ୍କ ସାଙ୍ଗରେ ଦେଖା କରିବାର ଅଛି।
ହଉ ଚାଲ, ଆମେ ଟିକେ ଭିତରକୁ ଯିବା, କାଳେ ସେମାନେ ସେଇଠି ଥିବେ।
ପୂଜା, ମୁଁ କେତେ ଥର କହିଲିଣି ତମକୁ, ତମ ନିଜ ଦେହର ଯତ୍ନ ନିଅ। ହେଲେ ମୋ କଥା ଶୁଣିଲେ ତ? ଦେଖିଲେ ତ ମା?
ଆରେ ମା, ଥାଉ, ସବୁ ଭୁଲ ମୋର ଶିବ, ମୁଁ ତାକୁ ଜିଦ୍ କରି ନେଇ ଆସିଛି। ଆମା ଘରକୁ ଯିବା ଚାଲ, ମୁଁ ପରେ କେତେବେଳେ ମୋ ବୋହୂମାନଙ୍କୁ ଦେଖା କରିଦେବି। ଚାଲ ଚାଲ।
ମାଙ୍କୁ ମିଛ କହିବାକୁ ଭଲ ଲାଗୁନି, ହେଲେ କ'ଣ ଆଉ କରାଯିବ? ଏମିତି ପରିସ୍ଥିତିରେ ଆମ ପାଖରେ ଆଉ କିଛି ବାଟ ବି ତ ନାହିଁ।
ରୋଜିନା, ଏ ତୁ କ'ଣ କଲୁ? ତୁ ପରା ସେମାନଙ୍କୁ ଡିଟେନ୍ କରି ରଖିବାକୁ ଚାହୁଁଥିଲୁ, ଏମିତି ହଠାତ୍ ଛାଡ଼ିଦେଲୁ କାହିଁକି?
ମୁଁ ସେମାନଙ୍କୁ ଏଇଥିପାଇଁ ଛାଡ଼ିଦେଲି ଯେ କାରଣ ମୁଁ ଭଲ ଭାବରେ ଜାଣିଛି ସେମାନଙ୍କୁ ଏବେ ଡିଟେନ୍ କରି କିଛି ଲାଭ ନାହିଁ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି ସେମାନଙ୍କୁ ଯେତେ ପଚରା ଉଚରା କରିଥିଲେ ବି ସେମାନେ ସେଇ ଶୁଆ ଘୋଷିଲା ଭଳିଆ ଗୋଟିଏ କଥାକୁ ଘୋଷି ହେଇଥାନ୍ତେ। ଆଉ ପୁଣି ଥରେ ସେଇ ସବୁ କଥା ଶୁଣିବା ପାଇଁ ମୋ ପାଖରେ ଆଦୌ ମୁଡ୍ ନଥିଲା। ଏବେ ମୁଁ ସେ ହୋଟେଲ ଷ୍ଟାଫକୁ ଇଣ୍ଟ୍ରୋଗେଟ୍ କରିବି ଆଉ ତାଙ୍କଠୁ କିଛି ନା କିଛି କଥା ନିଶ୍ଚୟ ଆଦାୟ କରିବି। ଆଉ ତାପରେ ସେମାନେ ପୋଲିସକୁ ମିସଲିଡ୍ କରୁଥିବା ଅପରାଧରେ ସେମାନଙ୍କୁ ହାଜତକୁ ପଠେଇବି। କିନ୍ତୁ ସେମାନେ ମିଛ କହୁଛନ୍ତି ବୋଲି ମୋ ହାତକୁ ଯେପର୍ଯ୍ୟନ୍ତ କିଛି ପ୍ରମାଣ ନ ଆସିଛି, ମୁଁ ଧୈର୍ଯ୍ୟର ସହିତ କାମ କରିବି। ମୋର ମାତ୍ର ଗୋଟେ ପ୍ରୁଫ୍ ଦରକାର। I only need one proof.
ଓହୋ, କି ଟେନସନ୍! ମଣିଷ ମେଣ୍ଟାଲି ଫିଜିକାଲି ପୁରା ଟାୟାର୍ଡ ହେଇଯାଇଛି। ଯା ହଉ ବାଦଲ, ତମେ ଶିବମକୁ ଫୋନ୍ କରିକି ସତର୍କ କରେଇଦେଲ, ନହେଲେ ମା ତ ସବୁ ଜାଣିଥିଲେ ପୁରା ସକ୍ଡ ହେଇଯାଇଥାନ୍ତେ। ସେମାନେ ଯାଇକି ପୋଲିସ ଷ୍ଟେସନ ଯାଇ ପହଞ୍ଚିଗଲେ, ଆଉ ଯଦି ଭିତରକୁ ଯାଇଥାନ୍ତେ ତାହେଲେ ତ ସବୁ କିଛି ଅନର୍ଥ ହେଇଯାଇଥାନ୍ତା।
ହଁ ଭାଉଜ, ସେମିତି ହେଇଥିଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ଭଲ ହେଲା ଯେ ଏକଦମ ପରଫେକ୍ଟ ଟାଇମ୍ରେ ମୋର ମା ଉପରେ ଆଖି ପଡ଼ିଗଲା ଆଉ ବାଦଲ ଶିବମକୁ ଫୋନ୍ କରି ସତର୍କ କରିଦେଲା।
ତମେ ଜମା ବି ବ୍ୟସ୍ତ ହୁଅନି ଆକାଶ, ପୋଲିସ ଏବେ ଆଉ ଆମକୁ ହାରାସ କରିପାରିବନି। ହଁ, ଆଜି ଦିନଟା ଆମ ପାଇଁ ବହୁତ କ୍ରୁସିଆଲ ଥିଲା। ଆମେ ଏକଦମ ଠିକ୍ ଠିକ୍ ଉତ୍ତର ଦେଇଛୁ। ଆମେ ଯେମିତି ଷ୍ଟେଟମେଣ୍ଟ ଦେବୁ ବୋଲି ଭାବିଥିଲୁ, ଠିକ୍ ସେମିତି ହିଁ ଦେଇଛୁ। ଆମ ଭିତରେ କେହି ବି ଥ ଥ ମମ ହେଇନାହାନ୍ତି, କେହି ବି ଝୁଣ୍ଟି ନାହାନ୍ତି। ଆଉ ଏମିତିରେ ବି ପୋଲିସ ଆମ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଲାଣି। ଆଉ ବୋଧେ ତାର ଆମ ବିରୁଦ୍ଧରେ କୌଣସି ବି କମ୍ପ୍ଲେନ୍ ନାହିଁ।
ନାଇଁ ଚାରୁ, ତମେ ଭୁଲ ଭାବୁଛ। ଏବେ ବି ସେ ପୋଲିସ ଅଫିସର ଆମକୁ ପୁରାପୁରି ସନ୍ଦେହ କରୁଛି, ଆଉ ସେ ଯାହା କିଛି ବି କହୁଥିଲା କେବଳ ଆମକୁ ଚକମା ଦେବା ପାଇଁ କହୁଥିଲା।
କ'ଣ କହୁଛ ପରି? ମୁଁ ତ ଭାବୁଥିଲି।
ହଁ, you are absolutely right ପରି, ଠିକ୍ କହୁଛନ୍ତି ସେ। ସେ କେବଳ ଆମକୁ ମିସଲିଡ୍ କରିବା ପାଇଁ ହିଁ ସେମିତି କହୁଥିଲା, ଆଉ ସେମିତି କଲେ ଆମେ ଖୁଲା ପାଙ୍କିଆ ହେଇଯିବୁ, କିଛି ଗୋଟେ ଭୁଲ କରି ବସିବୁ, ଆଉ ସେଇଟା ଥିଲା ସେମାନଙ୍କର ଗୋଟେ ଅସଲ ପ୍ଲାନ୍।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ ଯେ ସେ ଲେଡି ଅଫିସର ଏବେ ବି ଆମ ପିଛା ଛାଡ଼ିନି?
ଏକ୍ଜାକ୍ଟଲି, ଜମା ଛାଡ଼ିନି। ବରଂ ମୋତେ ତ ଲାଗୁଛି ସେ ଆମ ଉପରେ ଏବେ ବେଶୀ କଡ଼ା ନଜର ରଖିବ, ଆଉ ଆମେ ସମସ୍ତେ ଆଗ ଅପେକ୍ଷା ଆହୁରି ବେଶୀ ସତର୍କ ରହିବା, କାହିଁକି ନା ଅସଲ ଖେଳ ତ ଏବେ ଆରମ୍ଭ ହେଲା। କାରଣ ସେ ଅଫିସର ଭଲ ଭାବରେ ଜାଣିଛି ଯେ ଆମେ ସବୁ ଯାହା କିଛି ବି କହିଲୁ ଗୋଟାଏ ପ୍ରକାରର କହିଲୁ, ଆଉ ଏତେ ଆକ୍ୟୁରେଟ୍ କି କେମିତି କହିପାରିବ? ଏଇ ପଏଣ୍ଟ ଉପରେ ତାର ନିଶ୍ଚୟ ସନ୍ଦେହ ହେଇଥିବ। କିନ୍ତୁ ଯେତେ ଯାହା ହେଇଗଲେ ବି ଆମେ ଆମ ଷ୍ଟେଟମେଣ୍ଟରେ ଷ୍ଟିକ୍ କରିବା, ଆଉ ସେଇ କଥାକୁ ବାରମ୍ବାର ବାରମ୍ବାର କହି ତାକୁ ହିଁ ସତ କରିଦେବା। ଆଉ ସେ ଗୋଟାଏ କଥାକୁ ଆମେ ମନ ଭିତରେ ଏମିତି ଧରିକି ଚାଲିବା ଯେ ଯେମିତି ଆମ ସମସ୍ତଙ୍କୁ ବି ଲାଗିବ ଯେ ସେଇଟା ହିଁ ସତ।
ମିଷ୍ଟର ଜେନା।
ମ୍ୟାଡ଼ାମ।
ପ୍ରଥମେ ଯାଇକି ସେ ହୋଟେଲର ୱେଟରକୁ ଡାକ।
ମ୍ୟାଡ଼ାମ। ଏଇ ଫଟୋ ଗୁଡ଼ାକୁ ଭଲ ଭାବେ ଦେଖ ଆଉ କୁହ ଚିହ୍ନିଛ କି ନାହିଁ।
ହଁ ଆଜ୍ଞା, ଏମାନେ ଆମ ହୋଟେଲକୁ ଆସିଥିଲେ।
କେବେ ଆସିଥିଲେ ସେମାନେ?
ଏଇ କିଛି ଦିନ ତଳେ।
ଏମିତି କ'ଣ କହୁଛ? ଏକ୍ଜାକ୍ଟ କେତେ ତାରିଖରେ ଆସିଥିଲେ ମନେ ପକେଇ କୁହ।
ଏକ୍ଜାକ୍ଟ ଡେଟ୍ ତ ମୋର ମନେ ନାହିଁ ସାର୍। ଏତେ କଥା କ'ଣ ସାର୍ ଆମର ମନେ ରହିବ? କେବଳ ଏତିକି ମନେ ଅଛି ଯେ ଏମାନେ ଆମ ହୋଟେଲକୁ ଆସିଥିଲେ।
ତମ ହୋଟେଲକୁ ତ ଶହ ଶହ କଷ୍ଟମର ଆସୁଛନ୍ତି, ଏମାନଙ୍କ ପାଖରେ ଏମିତି କି ଖାସ କଥା ଥିଲା ଯେ ଏମାନେ ଯାଇଥିଲେ ବୋଲି ତମର ମନେ ରହିଯାଇଛି?
ଏମାନଙ୍କ କଥା ମୋର ଏଇଥିପାଇଁ ମନେ ଥିଲା କି ଆମ ହୋଟେଲର ଖାଇବା ସେମାନଙ୍କୁ ବହୁତ ଭଲ ଲାଗିଥିଲା ଏବଂ ଆମ ସର୍ଭିସ୍ ବି ବହୁତ ଭଲ ଥିଲା। ଆଉ ତା ଛଡ଼ା ସେଥିମଧ୍ୟରୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେଦିନ ଝଗଡ଼ା ହେଇଥିଲା, ସେଇଥିପାଇଁ ମୋର ଏମାନଙ୍କ କଥା ମନେ ଥିଲା।
ତମେ ଏବେ ଆସିପାର। ଆଉ ହଁ, ମ୍ୟାନେଜରକୁ ପଠାଅ।
ଓକେ।
ନମସ୍କାର ମ୍ୟାଡ଼ାମ।
ଏଇ ଫଟୋ ଗୁଡ଼ାକୁ ଭଲ ଭାବେ ଦେଖ ଆଉ ଚିହ୍ନିଛ କି ନାହିଁ କୁହ।
ହଁ ଆଜ୍ଞା, ଜାଣିଛି, ଏମାନେ ଭାରି ଭଲ ଲୋକ।
ଆମେ କ'ଣ ତମକୁ ଏମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ମାଗୁଛୁ? ତମକୁ ଯେତିକି କଥା ପଚରାଉଛି ସେତିକିର ଆନ୍ସର ଦିଅ। ଏମାନଙ୍କ ପାଖରେ ଏମିତି କି ଖାସ କଥା ଥିଲା ଯେ ତମକୁ ଏମାନଙ୍କ କଥା ମନେ ଅଛି?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଲା ଏମାନଙ୍କର କଥା କହିବା ଢଙ୍ଗ ବହୁତ ଭଲ। ଆଉ ଦ୍ୱିତୀୟ କଥାଟି ହେଲା ଏମାନଙ୍କ ମଧ୍ୟରୁ ଜଣେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଥିଲେ।
ତମେ ଏବେ ଆସିପାର। ଆଉ ହଁ, ସେ ରିସେପସନିଷ୍ଟକୁ ପଠାଅ।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଏମାନେ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, କ'ଣ କରିବା? ତାକୁ କ'ଣ ସେଇ କଥା ପଚାରିବା?
ନାଇଁ ଥାଉ, ଏ ବି ସେଇ ଗୋଟିଏ କଥା କହିବେ। ମୁଁ ତ ମୂଳରୁ କହିନଥିଲି ରୋଜିନା, ଏମାନେ ସମସ୍ତେ ମୋତେ ନିର୍ଦ୍ଦୋଷ ବୋଲି ଜଣାପଡ଼ୁଛନ୍ତି। ଆମେ ବେକାରଟାରେ ଟାଇମ୍ ୱେଷ୍ଟ କରୁଛୁ। ଯଦି ସେଇ ସମୟ ଭିତରେ ମୋ ପୁଅକୁ ଖୋଜା ଯାଇଥାନ୍ତା, ହୁଏତ ସେ ମିଳିଯାଇଥାନ୍ତା।
ହଁ, ତମେ ଯାଅ। ଆପଣଙ୍କୁ ବି ସେ ଲାଗୁଛି ନା ବାପା, ମୁଁ ସେ ଫ୍ୟାମିଲିକୁ ବିନା କାରଣରେ ହଇରାଣ କରୁଛି ଆଉ କେସ୍ରୁ ଡିଭିଏଟ୍ ହେଇଯାଉଛି? ସେମିତି ନୁହେଁ ପାପା, ଆମ ପୋଲିସ ବାଲାଙ୍କ ଆଖି ବହୁତ ତୀକ୍ଷ୍ଣ। ଉଡ଼ି ଯାଉଥିବା ଚଢ଼େଇର ବି ଆମେ ପର ଗଣିଦେବୁ। ମୁଁ ସେମାନଙ୍କ ଆଖିକୁ ଠିକ୍ ଷ୍ଟଡି କରିଛି ଆଉ ମୁଁ ଭଲ ଭାବରେ ଜାଣିଛି ଯେ ସେମାନେ ମିଛ କହୁଛନ୍ତି। ପାପା, ଆମ ପୋଲିସ ବାଲାଙ୍କ ଅନ୍ଦାଜ କେବେ ଭୁଲ ହୁଏନି ଆଉ ଏଥର ବି ଭୁଲ ହବନି।
ହଁ ମମି, ତମେ ମତେ ଏତେ ଗେଲ କାହିଁ କରୁଛ?
ଆଚ୍ଛା, ମୁଁ କ'ଣ ତୋ ଖବର ନିଏନି, ତୋ ସାଙ୍ଗେ କଥା ହୁଏନି, ନା ତତେ କଲ୍ କରେନି?
ତୁମେ ମୋ ବେଷ୍ଟ ମମି। ତମ ଭଳି ଆଉ ମମିକୁ ଆଉ ମତେ ମିଳିବ? You are my best mummy. ଆଚ୍ଛା ମାମା, ତମେ ଆଗ କହିଲ, ତମେ ଏଠି କେମିତି ଆସିଲ ଆଉ ତମକୁ ଆଣି ଏଠି କିଏ ଛାଡ଼ିଲା? ଆରେ ତମମାନେ ତ ମତେ କିଏ ଆଣିବାକୁ ଆସିଲନି, ତ ମୁଁ ମୋ ଫ୍ରେଣ୍ଡ ସହିତ ଚାଲି ଆସିଲି।
କୋଉ ଫ୍ରେଣ୍ଡ?
ଆରେ ଖୁସି, ମୋ ବେଷ୍ଟ ଫ୍ରେଣ୍ଡ। ତା ବାପା ମା ତାକୁ ଆଣିବାକୁ ଆସିଲେ ତ ମୁଁ ତାଙ୍କ ସହିତ ଚାଲି ଆସିଲି।
ସରି ମାମା, ଆକ୍ଚୁଆଲି ଆମେମାନେ ଗୋଟେ କାମରେ ବ୍ୟସ୍ତ ଥିଲୁ ତ ସେଇଥିପାଇଁ ତମକୁ ସ୍କୁଲକୁ ଆଣିବା ପାଇଁ ଆମେ ଜମା ଯାଇପାରିଲୁନି। ସରି।
We are really sorry ବେଟା।
ମାମା ସରି।
ମୋ ତରଫରୁ ବି ସରି।
ମାମା, ମୁଁ ସବୁଠୁ ବେଶୀ ସରି ମାଗୁଛି, କାହିଁକି ନା ଆଜି ତ ସ୍କୁଲ ଛୁଟି ହବ ବୋଲି ମୁଁ ପୁରା ଭୁଲି ଯାଇଛି।
ଠିକ ଅଛି, ଭୁଲ ଯଦି କରିଛ ପନିଶମେଣ୍ଟ ପାଇଁ ରେଡି ହେଇଯାଅ। ପନିଶମେଣ୍ଟ ତ ତମକୁ ନିଶ୍ଚୟ ମିଳିବ। ନ୍ୟୁ ଇୟରରେ ଗୋଟେ ପାର୍ଟି, ଯେଉଁ ପାର୍ଟିରେ କି ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଇନଭାଇଟ୍ କରିବି। କ'ଣ ପକ୍କା ତ?
ଆମ ମାମାଙ୍କର ଏ ପନିଶମେଣ୍ଟ हमें मंजूर है। ଆଚ୍ଛା ମାମା ଶୁଣ, ପାର୍ଟି ତ ନିଶ୍ଚୟ ହେବ। ତମେ ଗୋଟେ କାମ କର, ତମ ଯୋଉ ଯୋଉ ସବୁ ଫ୍ରେଣ୍ଡସ୍ ମାନଙ୍କୁ ଡାକିବାର ଅଛି ତମେ ସେମାନଙ୍କୁ ଇନଭାଇଟ୍ କରିଦିଅ।
ୟେସ୍।